ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଜଣେଇବି ଯେ ଆପଣ ଘରେ ବସି କେମିତି LIC premium ଭରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଗୋଟେ ଲାଇକ୍ ଦେବେ ଏବଂ ଯେକୌଣସି ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ। ଆଉ ଯଦି ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଆପଣ ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନଟିକୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମ ଭିଡ଼ିଓ। ମୁଁ ଗୋଟି ଗୋଟି କରି ପ୍ରୋସେସ୍ କହୁଛି, ଆପଣ ବିନା ସ୍କିପ୍ରେ ଭିଡ଼ିଓଟିକୁ ଦେଖିବେ। ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରିବେ ଏବଂ ସର୍ଚ୍ଚ କରିବେ LIC pay direct. ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ। ମୁଁ ପ୍ରଥମରୁ ଡାଉନଲୋଡ଼୍ କରିନେଇଛି। ଆପଣ ମଧ୍ୟ LIC pay direct download କରିକି ଆପଣ ଓପନ୍ କରିଦେବେ। ତାପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ ଏବଂ ଆପଣଙ୍କ ଯେଉଁ ପ୍ରିମିୟମ୍ ଭରିବାର ଅଛି, ସେ ପଲିସି ନମ୍ବର ଆପଣ ଦେବେ। ଧ୍ୟାନ ରଖିବେ କି ପଲିସି ନମ୍ବର ଯେମିତି ଠିକ୍ ରହିବ। ଆପଣ ବାରମ୍ବାର ଚେକ୍ କରିବେ ଏବଂ ପଲିସି ନମ୍ବର ଦେବେ। ପଲିସି ନମ୍ବର ଦେଲା ପରେ ଆପଣ ଇନଷ୍ଟଲମେଣ୍ଟ ପ୍ରିମିୟମ୍ ୱିଦାଉଟ୍ ଟ୍ୟାକ୍ସ, ମାନେ ଆପଣଙ୍କ ୱିଦାଉଟ୍ ଟ୍ୟାକ୍ସରେ ଯେତିକି ଟଙ୍କା ହେବ, ସେଇ ଆମାଉଣ୍ଟଟା ଆପଣ ଟାଇପ୍ କରିବେ। ଆପଣ ଥରେ ଚେକ୍ କରିନେବେ କି ଆପଣ ପୂର୍ବ ଥର କେତେ ଟଙ୍କା ପଲିସି ଜମା କରିଥିଲେ ଏବଂ ଆପଣ ୱିଦାଉଟ୍ ଟ୍ୟାକ୍ସ ଯେତିକି ଟଙ୍କା ହେବ, ସେଇଟା ଆପଣ ଏଠି ଦେଇଦେବେ। ତାପରେ ଦେବେ ଆପଣଙ୍କ date of birth। Date, month, year ଫର୍ମାଟ୍ରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଟାଇପ୍ କରିବେ। ଡେଟ୍ ଅଫ୍ ବାର୍ଥ ପରେ ଆପଣ ଦେବେ ଆପଣଙ୍କ ଇମେଲ୍ ID। ଯେକୌଣସି ଇମେଲ୍ ID ଦେଲେ ଚଳିବ, କିନ୍ତୁ ସେଇ ଇମେଲ୍ ID ଭ୍ୟାଲିଡେଟ୍ ହେବା ଦରକାର। ଇମେଲ୍ ID ଦେବା ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରନ୍ତୁ। ଇମେଲ୍ ID ପରେ ଆପଣଙ୍କୁ ଦେବାକୁ ପଡ଼ିବ ଆପଣଙ୍କ ମୋବାଇଲ ନମ୍ବର। ମୋବାଇଲ ନମ୍ବର ଦେଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ୟା ପରେ I agri ଉପରେ କ୍ଲିକ୍ କରିକି ସବମିଟ୍ କରିଦେବେ। ତାପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିବ। ଆପଣ ଦେଖିବେ ଟୋଟାଲ୍ ଇନଷ୍ଟଲମେଣ୍ଟ କେତେ ଏବଂ ଟୋଟାଲ୍ ପ୍ରିମିୟମ୍ ଆପଣଙ୍କୁ କେତେ ଦେବାକୁ ପଡ଼ିବ ଏବଂ GST କେତେ, ଏବଂ ତଳେ ଦେଖିବେ ପ୍ରୋସିଡ୍ ଥିବ, ତା ଉପରେ କ୍ଲିକ୍ କରିଦେବେ। ତାପରେ ଚେକ୍ ଆଣ୍ଡ ପେ ଉପରେ କ୍ଲିକ୍ କରିଦେବେ। ତାପରେ ଚୁଜ୍ କରିବେ କି ଆପଣ କ୍ରେଡ଼ିଟ୍ କାର୍ଡ଼ କି ଡେବିଟ୍ କାର୍ଡ଼ କିମ୍ବା UPIରେ ଆପଣ ଦେବାକୁ ଚାହୁଁଛନ୍ତି। ଆପଣ ତାପରେ ସେଇ ଅପସନ୍କୁ ଯାଇକି ଚେକ୍ ଆଣ୍ଡ ପେ ଉପରେ କ୍ଲିକ୍ କରିଦେବେ। ଏବେ ଆପଣ ଦେଖିପାରୁଥିବେ କି ସବୁ ଅପସନ୍ ଆସିଗଲା। ମୁଁ UPI ଥ୍ରୋରୁ ଦେବି, ସେଥିପାଇଁ UPI ଉପରେ କ୍ଲିକ୍ କଲି। ତାପରେ ମେକ୍ ପେମେଣ୍ଟ। ଏବେ ମୁଁ ମୋର UPI IDଟି ଦେବି। ଆପଣ ଟିକେ ୱେଟ୍ କରନ୍ତୁ। ଇମେଲ୍ ID ଦେଲା ପରେ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ମୁଁ ଯେହେତୁ UPI ଥ୍ରୋରୁ ପେମେଣ୍ଟ କରିବି, ସେଥିପାଇଁ ମୋ UPI ନମ୍ବରକୁ ଗୋଟେ ନୋଟିଫିକେସନ୍ଟେ ଯିବ। ଏବେ ଆପଣ ଦେଖିପାରୁଥିବେ ନୋଟିଫିକେସନ୍ରେ ଗୋଟେ ନୋଟିଫିକେସନ୍ ଆସିଲା। LICରୁ ଯେଉଁ ନୋଟିଫିକେସନ୍ଟେ ଆସିଛି ମନି ଡିଡକ୍ଟେଡ଼୍ ପାଇଁ, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ ଏବଂ ଆପଣ ପେ ଉପରେ କ୍ଲିକ୍ କରିଦେବେ। ଏବେ ଆପଣ UPIରେ ଯେମିତି ମନି ଟ୍ରାନ୍ସଫର୍ କରନ୍ତି, ସେଇଭଳି ପ୍ରୋସେସ୍ରେ ଆପଣ ଆଗେଇ ଚାଲିବେ।
ମନି ଡିଡକ୍ଟେଡ଼ ହେଲା ପରେ ଆପଣଙ୍କ LIC pay ଡାଇରେକ୍ଟରେ ଏଇଭଳି ଏକ ଇଣ୍ଟରଫେସ୍ଟା ଖୋଲିବ। ଆପଣ ଦେଖିପାରୁଥିବେ, ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ଏବେ ଆପଣଙ୍କ ଗୋଟେ ସ୍କ୍ରିନସଟ୍ଟେ ନେଇଯାଆନ୍ତୁ, ଫ୍ୟୁଚରରେ ଦରକାରରେ ଆସିପାରେ। ଏବେ କିଛି ସମୟ ପ୍ରୋସେସିଂ ପାଇଁ ଟାଇମ୍ ଲାଗିବ। ଏବେ ପ୍ରିମିୟମ୍ ରିସିପ୍ଟକୁ ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଡାଉନଲୋଡ଼୍ ରିସିପ୍ଟ ଉପରେ କ୍ଲିକ୍ କରିବେ, ଅଟୋମେଟିକ୍ ସେ ଡାଉନଲୋଡ଼୍ ହେଇଯିବ। ରିସିପ୍ଟ ମଧ୍ୟ ଡାଉନଲୋଡ଼୍ ହେଇଗଲା, ଆପଣ ଦେଖିପାରୁଥିବେ। ଏହା ଆପଣଙ୍କ ରିସିପ୍ଟ। ଏହାକୁ ଆପଣ PDF ମାଧ୍ୟମରେ ମଧ୍ୟ ସେଭ୍ କରିପାରିବେ। ଏ ଦେଖନ୍ତୁ, ଡାଉନଲୋଡ଼୍, ଏହା PDF ଆକାରରେ ସେଭ୍ ହେଇଗଲା ଆପଣଙ୍କ ଷ୍ଟୋରେଜରେ। ଏହା ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ନିହାତି ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଧନ୍ୟବାଦ।
Like a Hellcat.